ବିଶ୍ୱରେ ଅସ୍ଥିରତା ଜାରି ରହିଥିବା ସତ୍ତ୍ୱେ ଭାରତ ନିଜର ଅଭିବୃଦ୍ଧି ଜାରି ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ Narendra ମୋଦୀ। ନିତି ଆୟୋଗ ବୈଠକରେ ଯୋଗଦେଇ ସେ କହିଛନ୍ତି, ସାମୂହିକ ଦାୟିତ୍ୱବୋଧ କାରଣରୁ ଦେଶ ଏବେ ବିକଶିତ ଭାରତ ଲକ୍ଷ୍ୟ ପଥରେ ଯାତ୍ରା କରୁଛି। ରାଜ୍ୟ ସହ ସହଭାଗିତା, ସହଯୋଗ, କଥାବାର୍ତ୍ତା ଜରିଆରେ ବିକାଶ ସମ୍ଭବ ହେବ। ତେବେ ଗୁଣବତ୍ତା ଭିତ୍ତିକ ଶିକ୍ଷା, ଚାହିଦା ଭିତ୍ତିକ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ବିକଶିତ ଭାରତ ଲାଗି ମହିଳାଙ୍କର ସହଭାଗିତା ଜରୁରୀ ବୋଲି ସେ କହିଥିଲେ। ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, lieutenant governor, କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ମାନବ ପୁଞ୍ଜି, ଭବିଷ୍ୟତର ଦକ୍ଷତା, ଉତ୍ପାଦ ଭିତ୍ତିକ ନିଯୁକ୍ତି, ଔଦ୍ୟୋଗିକତା ଏବଂ ସ୍ୱାସ୍ଥ୍ୟ, ପୁଷ୍ଟି ସମାନତା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଦକ୍ଷତାର ବିକାଶ, ନିଯୁକ୍ତି ସୁଯୋଗକୁ ବି focus କରାଯାଇଛି। ସେହିପରି ପ୍ରଶାସନିକ ସଂସ୍କାର, digital public ଭିତ୍ତିଭୂମି, ସହଭାଗିତା ଆଦି ପ୍ରସଙ୍ଗକୁ ବି focus କରାଯାଇଛି। ସହରାଞ୍ଚଳରେ ନାଗରିକଙ୍କର ମୌଳିକ ଭିତ୍ତିଭୂମିର ବିକାଶକୁ ଅଗ୍ରାଧିକାର ଦେବା ଲାଗି ଅଧିକାଂଶ ମୁଖ୍ୟମନ୍ତ୍ରୀ ବୈଠକରେ ଦାବି କରିଥିବା ସୂଚନା ମିଳିଛି।
The human development. Urbanization, yes, it did came in for discussion. As Mr. Lahiri mentioned, many chief ministers referred to the issue of urbanization, the demographic transition that we are undergoing, and rapid urbanization, and the need to have planned urbanization. And in that context, I would like to inform you that NITI Aayog has been working with the ministries to prepare, and it was recently released, in fact, at a conference chaired by the Urban Development Minister for MoHUA and the state ministers, an agenda for transforming urban governance, the planning dimension, the finance dimension, and the governance dimension. So that is the thing about the urban question.